ମାଛ ଝୋଳ ଆଉ ଚିକେନ ପାଇଁ ଓର୍ତ୍ତଘାଟର ମଣ୍ଟୁ ବାବୁଙ୍କ ହୋଟେଲ ବହୁତ ପ୍ରସିଦ୍ଧ। ଆସନ୍ତୁ ଦେଖିବା।
ହୋଟେଲରେ ଆପଣ କେବେଠୁ ଖାଉଛନ୍ତି ସାର୍?
ଯେତେବେଳେ ଆସେ ଏଇଠି ଖାଏ। ବହୁତ ମାନେ ଟେଷ୍ଟଟା ଭଲ ଆଙ୍କର, ଫ୍ରେଶ ଖାଦ୍ୟଟା ମିଳେ।
ଫ୍ରେଶ ଖାଦ୍ୟ?
ଫ୍ରେଶ ଖାଦ୍ୟ।
ସବୁବେଳେ ଖାଉଛନ୍ତି ଆପଣ?
ମୁଁ ପ୍ରାୟ ଯେତେବେଳେ ଆସେ ଏଠି ଖାଇଯାଏ।
ଆର ବେଶୀ ଟେଷ୍ଟ କୋଉ ଜିନିଷ ସବୁ ଆପଣ ପସନ୍ଦର?
ମାଛଟା ଫ୍ରେଶ ମିଳେ ଏଠି, ଆଉ ସାଦା ପରେ ବି ଭଲ ଏଠି କରୁଛନ୍ତି।
ଭଲ କରୁଛନ୍ତି?
ଭଲ କରୁଛନ୍ତି।
ଖାଇବା ଭଲ ହେଇଛି।
ଆଜ୍ଞା, ଖାଇବାଟା କେମିତିଆ କହିଲେ?
ମଣ୍ଟୁ ଦୋକାନରେ ଭଲ ଭଲ ଖାଇବା ହେଇଛି।
ଭଲ ଖାଇବା ହଉଛି?
ହଁ, ଭଲ ଖାଇବା।
କେବେଠୁ ଖାଉଛନ୍ତି?
ନାଇଁ, ଭଲ ଖାଇବା ଭାଇ ଦଉଛନ୍ତି।
ଖାଉଛନ୍ତି ଆପଣ?
ଆମେ 4-5 ବର୍ଷ ହେଲା ଖାଇଲୁଣି।
ଆଜ୍ଞା?
2-3 ବର୍ଷ ହେଲା ମୁଁ ଖାଇଲିଣି, ଭଲ ହେଇଛି।
ବଢିଆ ଟେଷ୍ଟ ହଉଛି।
ଆଉ ଗୋଟେ ଦିଅ, ମୁଁ ଡ୍ରାଇଭର ସାହେବ। 4-5 ବର୍ଷ ହେଲା ମୁଁ ଖାଇଲିଣି ମଣ୍ଟୁଆ ଦୋକାନରେ, ଭଲ ଚିକେନ।
ଫେମସ।
ଆଜ୍ଞା?
ବରା ଡାଲି ପୁରା ଫେମସ।
ବରା ଡାଲି? ବରା ଡାଲି ମାନେ?
ବରା ଆଉ ଡାଲି।
ଓହୋ, ଓ ଯୋଉ ଜଳଖିଆଟା?
ନାଇଁ, ଡାଲି ଏବେକା ଡାଲି ମାନେ ଭାତ ସାଙ୍ଗର, ଆଉ ବରା ହଉଛି 4ଟା ବେଳର ସକାଳର ଫେମସ।
ଓଇ ଜଳଖିଆ ବି କରୁଛନ୍ତି, ଫେମସ।
ପୁରା ଫେମସ, ପୁରା ଫେମସ ଖାଇବା ସବୁ ଏଇଠି ହିଁ ଖାଉଛନ୍ତି।
କଣ କହିଲେ?
ବହୁତ ଖୁସି ମନରେ ସବୁ ଖାଉଛନ୍ତି।
ପୁରା ବେପାରୀ ଆସନ୍ତି କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟରୁ, ସବୁ ଏଇଠି ହିଁ ଖାଉଛୁ ରଥହାଟରେ।
ଏଇଠି ସବୁ ଖାଉଛନ୍ତି?
ହଁ, ମଣ୍ଟୁ ଏଇ ଦୋକାନରେ ଖାଉଛନ୍ତି।
କେବେଠୁ ଖାଉଛନ୍ତି?
ବର୍ଷେ ହେଲାଣି।
ଟେଷ୍ଟ କେମିତିଆ କଣ?
ବଢିଆ ଅଛି।
ବଢିଆ। ବର୍ତ୍ତମାନ ପିଲାମାନେ ବହୁତ ଖୁସିରେ, ବହୁତ ଟେଷ୍ଟ ଲାଗିଲା ବୋଲି ଖୁସିରେ ହସି ହସି ଗଡି ଯାଉଛନ୍ତି, ଏତେ ଟେଷ୍ଟ। ଏଇଆ କହି ଆପଣ ଏଠି ହୋଟେଲରେ ଖାଆନ୍ତି?
ହଁ।
ଟେଷ୍ଟ କେମିତିଆ କୁହନ୍ତୁ?
ବଢିଆ ଟେଷ୍ଟ।
ବହୁତ ବଢିଆ। କେବେଠୁ ଖାଉଛନ୍ତି?
ଏଠି 2 ବର୍ଷ 3 ବର୍ଷ ହେଲା।
ଭଲ ଟେଷ୍ଟ?
ଆଜ୍ଞା, ଟେଷ୍ଟ। ମଣ୍ଟୁ ବାବୁ ଦୋକାନ।
ମଣ୍ଟୁ ବାବୁ। ଦୋକାନ।
ମଣ୍ଟୁ ସାହୁ।
ମଣ୍ଟୁ ସାହୁ ଦୋକାନ।
ଆଜ୍ଞା, ଓର୍ତ ଘାଟ।
ଓର୍ତ ଘାଟ। କଣ ସାର୍ ଟେଷ୍ଟ ଲାଗିଲା ଟିକେ କହିବେ? ଆପଣ ସନ୍ତୁଷ୍ଟ ଅଛନ୍ତି ଖାଇବାରେ?
ମୁଁ ହଁ, ସନ୍ତୁଷ୍ଟ।
ଭଲ?
ବହୁତ ସନ୍ତୁଷ୍ଟ।
ମନ ଶାନ୍ତି।
ମନ ମାନେ
ସନ୍ତୁଷ୍ଟ ଅଛନ୍ତି ହେଲା। ଇଏ ବାବୁ ସନ୍ତୁଷ୍ଟ ଅଛନ୍ତି।
ଭିଡ଼ିଓଟି ଭଲ ଲାଗିଲେ ଦୁହୁରିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।